ଜଗନ୍ନାଥ, ନମସ୍କାର। ଆଜିର ଶୁଭ ସନ୍ଧ୍ୟାକୁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଚାଲନ୍ତୁ, ଆମେ ଗୋଟେ ରେସିପି କରିବା ପାଇଁକା ଯାଉଛେ। ସେ ରେସିପିର ନାଁ ହେଲା ବନ୍ଧାକୋବି ଚକୁଳି। ଦେଖନ୍ତୁ, ଗୋଟେ ଫାଳ ବନ୍ଧାକୋବି ପୁରା ପତଳା ପତଳା ଲମ୍ବା ଲମ୍ବା କରି କାଟି ନେଇଛି। ଆଉ 2 କପ୍ ଚା ପିଆ କପ୍ରେ 2 କପ୍ ଚାଉଳକୁ ମୁଁ ଘଣ୍ଟେ ପୁରା ବତୁରେଇକି ନେଇଯାଇଥିଲି, ପୁରା ଭିଜି ଯାଇଥିଲା। ତାକୁ ବର୍ତ୍ତମାନ ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଥିରେ ଭଲସେ ପୁରା ପେଷ୍ଟ ବି ହେଇଯାଇଛି। ଆମେ ବର୍ତ୍ତମାନ କ'ଣ କରିବା, ଏଠି କାଢ଼ିଦେବା ଚାଉଳଟାକୁ। ସେଥିରେ ମୁଁ ଅଳ୍ପ ଜିରା ଦେଇ ଦେଇଥିଲି, ଗୋଟେ ଚାମଚ ଜିରା ଦେଇ ଦେଇଥିଲି, ବେଶୀ ବି ଜିରା ଦେଇନଥିଲି। ଦେଖନ୍ତୁ, ଗୋଟେ ଚାମଚ ଜିରା ଦେଇ ଦେଇଥିଲି। ଜିରା ଦେଇକି ଚାଉଳକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଅଲଗା କିଛି ବି ଜିନିଷ ଆମେ ପକାଇବାନି, ଖାଲି ମାନେ ବାସ୍ନା ପାଇଁକା ଖାଲି ଜିରା ଟିକେ ଦେଇଥିଲି। ଚାଲନ୍ତୁ, ବର୍ତ୍ତମାନ ମୁଁ ଦେଖନ୍ତୁ ଚାଉଳକୁ ନେଇ ଆସିଛି ଏଇ ଜାଗାଟାକୁ। ମୁଁ ଲଙ୍କା 2 3ଟା କାଟିଥିଲି, ତାକୁ ଦେଇଦେବା। ଆଉ ବର୍ତ୍ତମାନ ଦେଇଦେବା କୋବିକୁ। ଯେଉଁ କୋବି କାଟି ନେଇଥିଲି, ସବୁ କୋବିକି ଆମେ ସେଇଥିରେ ଦେଇଦେବା। ଆଉ କିଛି ବି ଆମର ଏଥିରେ ନା ହଳଦୀ ଗୁଣ୍ଡ, ନା ଲଙ୍କା ଗୁଣ୍ଡ, ନା କ'ଣ କିଛି, ଯେହେତୁ ଚକୁଳି ସେ ତ ଧଳା ଧଳା ରହିବା ଦରକାର, ଅଲଗା କିଛି ମିଶିବନି। ଆମେ ସେଥିରେ ଖାଲି ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ, ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେଇକି ତାକୁ ଆମେ ଗୋଳେଇ ନେବା। ଚାଲନ୍ତୁ, ଗ୍ୟାସ୍ ତ ଅନ୍ ହେଇଯାଇଛି। ବର୍ତ୍ତମାନ ଫ୍ରାଏ ପ୍ୟାନ୍ ତ ତାତିଗଲାଣି, ଆମେ ସେଥିରେ ତେଲ ଦେଇଦେବା। ଯେହେତୁ କୋବି ପିଠାଟା ଟିକେ ଅଧିକା ତେଲ ଲାଗିବ, ମୁଁ ସେଥିପାଇଁକା ତେଲ ଟିକେ ଅଧିକା ନେଇ ନେଇଛି। ତାକୁ ଏମିତି ବୁଲେଇ ନେବା ଚାରିପଟକୁ। ଏମିତି ବୁଲେଇ ଦେଲେ କ'ଣ ହେବ, ସେ ଚାରିପଟକୁ ପିଠଉଟା ହେଇଯିବ, ମାନେ ସରି, ତେଲଟା ବୁଲିଯିଗଲା। ବୁଲିଗଲେ କ'ଣ ହେବ, ଆମେ ପିଠଉଟା ଯେଉଁ ଦେବା, ସେ ତେଲଟା ଚାରିଆଡ଼କୁ ହେଇଗଲେ ପିଠାଟା ଭଲସେ ଉଠିବ। ଚାଲନ୍ତୁ, ଏ ଚାଲି ତାତିଗଲାଣି, ଆମେ ତାକୁ ସେଇଥିରେ ଦେଇଦେବା ପିଠଉଟାକୁ। ବେଶୀ ବଡ଼ କରିବାନି କି ମୋଟା ବି କରିବାନି, ହାଲକା ପତଳା କରିକି କରିବା। ବେଶୀ ବଡ଼ ବଡ଼ ସାଇଜ୍ କଲେ ପତଳା, ବହୁତ ପତଳା ହେଇଯିବ, ପିଠାଟା ଭାଙ୍ଗିଯିବ। ସେଥିପାଇଁକା ଦେଖନ୍ତୁ, ମୁଁ ଛୋଟ ସାଇଜ୍ କରୁଛି ପିଠାଟାକୁ। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ କ'ଣ କରିବା, ତାକୁ ଘୋଡ଼େଇ ନେବା। ଏ ଥାଳିଟା ଘୋଡ଼େଇ ଦେବା, ପୁରା କଭର୍ ହେଇଯାଉଛି ତାକୁ। ଆଉ ସବୁ ତ ବଡ଼ ଥାଳି ଗୁଡ଼ାକ, ତାକୁ ଘୋଡ଼େଇ ଦେବା, ପୁରା କଭର୍ ହେଇଯାଉଛି। 5 ମିନିଟ୍ ପରେ ଦେଖିବା କ'ଣ ହେଇଛି ତାକୁ, ଯେହେତୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଦେଇଛି। ଚାଲନ୍ତୁ, ଆମେ ତାକୁ ଦେଖିନେବା ହେଇସାରିଲାଣି ନା ନାହିଁ। ଗୋଟେ ପଟ ପ୍ଲେଟ୍ଟାକୁ କାଢ଼ିଦେବା। ଦେଖନ୍ତୁ, ଗୋଟେ ସାଇଡ଼୍ ସେ ହେଇଗଲାଣି। ଆମେ ତାକୁ କ'ଣ କରିବା, ହାଲକାରେ ଲେଉଟେଇ ଦେବା। ଦେଖନ୍ତୁ, ଟୋଟାଲ୍ ପିଠାଟା ଭାଙ୍ଗୁନି। ଆମେ ଲେଉଟେଇ ଦେବା। ଏଇ ଟାଇପ୍ର ଲାଲ ଲାଲ କରିକି ପିଠାଟା କରିବା, ଖାଇବା ପାଇଁକା ଭଲ ଲାଗିବ। ଆମେ ଲେଉଟେଇ ଦେଲେ, ବର୍ତ୍ତମାନ ଘୋଡ଼େଇ ଦେବା ଆଉ ଟିକେ ସିଝିବା ପାଇଁକା ସେପଟ ସାଇଡ଼୍ଟା। 5 ମିନିଟ୍ ପରେ ଦେଖିବା କ'ଣ ହେଇଛି। ଚାଲନ୍ତୁ, ତାକୁ କାଢ଼ିବା, ଦେଖିବା କେତେ ଦୂର ଗଲାଣି ପିଠା। ପୁରା ଦେଖନ୍ତୁ, ସିଝି ଯାଇଛି କୋବିଟା। ତାକୁ ଲେଉଟେଇ ନେବା। ସିଝି ଯାଇଛି, ମୁଁ ତାକୁ ଲେଉଟେଇ ଦେଲି। ବର୍ତ୍ତମାନ ଭଲସେ ସେ ହେଇନି, ଆମେ ତାକୁ ହାଇ ଫ୍ଲେମ୍ ଦେଇଦେବା। ବର୍ତ୍ତମାନ ଏ ଲାଲ ଲାଲ ହେବା ପାଇଁ, ସିଝିବା ପାଇଁ ତ ମୁଁ ସିମ୍ କରିଦେଇଥିଲି, ବର୍ତ୍ତମାନ ହାଇ ଫ୍ଲେମ୍ରେ ଦେଇଦେଇଛି। ଆରପଟ ସାଇଡ଼୍ଟା ସେଟା ଟିକେ ଲାଲ ହେଇଗଲେ ଆମେ ବର୍ତ୍ତମାନ ତାକୁ ଲେଉଟେଇ ଦେବା। ପଲଟେଇ ଦେଲେ ଏପଟଟା ବି ଲାଲ ଲାଲ ହେଇଯିବ। ପଲଟେଇ ଦେଲେ ଏପଟା ଦେଖନ୍ତୁ ଲାଲ ଲାଲ ହେଇଗଲାଣି। ଏପଟା ପଲଟେଇ ଦେବା। ହାଇ ଫ୍ଲେମ୍ରେ ଅଛି। ଏମିତି ହାଲକା ଟିକେ ଟିକେ ଦବେଇ ଦବେଇ ଦେବା। ଦେଲେ କ'ଣ, ଯେଉଁ ପାଣି ଅଂଶଟା ତା'ର ଥିବ, ପାଣି ଅଂଶଟା ମରିଯିବ। ଯେମିତି ପୁରା ଚେଁ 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 ଶୁଭୁଛି, ଯେଉଁ ଚେଁ ଚେଁଟା ଶୁଭୁଛି ସେଇଟା ଆଉ ଶୁଭିବନି। ଏମିତି ଏମିତି ଦାବିଦେଲେ ତା ପାଣିଟା ମରିଗଲା, ଟେଷ୍ଟ ଆସିବ। ପାଣି ନ ମରିଥିଲେ କୋବିର ଜମା ବି ପିଠାର ଟେଷ୍ଟ ଆସିବନି। ସେଥିପାଇଁକା ଏମିତି ଟିକେ ଟିକେ ଦାବି ଦେଉଥିବେ। ହାଲକେଇକି ଦାବିକି ଦେଖନ୍ତୁ, ଦାବି ଦେଲାରୁ ଟିକେ ଟିକେ ଲାଲ ପଡ଼ିଗଲାଣି, ଆମେ ଆଉ ଟିକେ ଟିକେ ଦାବିଦେବା ଏମିତି। ହାଇ ରଖିବେନି, ପୁରା ଗ୍ୟାସଟା ହାଇ ରଖିବେନି, ମିଡ଼ିୟମ୍ ଫ୍ଲେମ୍ରେ ରଖିକି କରିବେ, ଭଲ ଲାଗିବ। ସୋରିଷ ତେଲ ପକାଇକି ବି କରିପାରିବେ, ଆହୁରି ଟେଷ୍ଟ ଆସିବ। ମୋ ପାଖରେ ସୋରିଷ ତେଲ ଅଛି, କିନ୍ତୁ ସୋରିଷ ତେଲଟା କାଟି ନାହିଁ। ସୋରିଷ ତେଲ ଯେହେତୁ କାଟିନି, ମୋ ପାଖରେ ସନଫ୍ଲାୱାର ତେଲ ଥିଲା, କଟା ହେଇଥିଲା, ମୁଁ ସେଇଥିରେ ବନେଇ ଦେଇଛି ପିଠା। ଆପଣ ବି ସୋରିଷ ତେଲରେ ଚାହିଁବେ ଯଦି ପିଠାକୁ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ମୋର ତ ପରଫେକ୍ଟ ହେଇଗଲା ପିଠାଟା, ପୁରା ରେଡ଼ି। ଏପଟ ବି ଲାଲ ଲାଲ ହେଇଗଲା, ସେପଟ ବି ଲାଲ ଲାଲ ହେଇକି ପୁରା ରେଡ଼ି ହେଇଯାଇଛି। ଆମେ ବର୍ତ୍ତମାନ ପ୍ଲେଟ୍କୁ କାଢ଼ି ନେବା ପିଠାଟା। ଚାଲନ୍ତୁ, ମୋର ପିଠାଟା ରେଡ଼ି। ଆପଣମାନଙ୍କୁ ପିଠା କେମିତି ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ହେଲେ ଭୁଲିବେନି। ଆପଣମାନେ ଘରେ ସ୍ନାକ୍ସ ପାଇଁକା ଏମିତି ସନ୍ଧ୍ୟାବେଳେ କରିକି ଖାଆନ୍ତୁ। ଶୀତ ଦିନେ ତ ଭଲ ଲାଗେ, କିନ୍ତୁ ବନ୍ଧାକୋବିଟା ଅଲଗା ଦିନେ ଅଡ଼୍ ସିଜନ୍ରେ କଲେ ଏତେ ଟେଷ୍ଟ ଲାଗେନି। ଆପଣଙ୍କୁ ମୋ ପିଠା କେମିତି ହେଇଛି ଦେଖନ୍ତୁ। ଆପଣ ଏମିତି ଘରେ ବନେଇକି ଖାଆନ୍ତୁ। ଛୁଆମାନଙ୍କୁ ବି ସ୍କୁଲ ଦେଇପାରିବେ, ହଜବେଣ୍ଡମାନଙ୍କୁ ବି ଅଫିସ୍ ଫଫିସ୍ ଦେଇପାରିବେ ଟିଫିନ୍ ବନେଇକି ଏମିତି, ଆଉ ଘରେ ସମସ୍ତେ ବି ଖାଇପାରିବେ। ଆପଣମାନେ ଖାଆନ୍ତୁ, ଟେଷ୍ଟ କରନ୍ତୁ, ଆଉ କେମିତି ଲାଗିଲା ପିଠା ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ ସେୟାର କରିବାକୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ହେଲେ ଭୁଲନ୍ତୁ ନାହିଁ। ରଖୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ। ଦେଖନ୍ତୁ ମୋ ପିଠା କେତେ ସୁନ୍ଦର ହେଇଛି।